ଦେବଗଡ଼ରେ ଚାଞ୍ଚଲ୍ୟ, ଘର ଭିତରୁ ସିକ୍ୟୁରିଟି ଗାର୍ଡଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର ହୋଇଛି। ଏସ୍ପିଙ୍କ ସରକାରୀ ବାସଭବନ ନିକଟରେ ଏକ ଘରୁ ମିଳିଲା ମୃତଦେହ। ସିକ୍ୟୁରିଟି ଗାର୍ଡଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଚଳାଇଛି। ଦେବଗଡ଼ରେ ଚାଞ୍ଚଲ୍ୟ, ଘର ଭିତରୁ ସିକ୍ୟୁରିଟି ଗାର୍ଡଙ୍କ ମୃତଦେହ ଉଦ୍ଧାର ହୋଇଛି। ଗୁଳିବିଦ୍ଧ ମୃତଦେହ ଏସ୍ପିଙ୍କ ସରକାରୀ ବାସଭବନ ନିକଟ ଏକ ଘରୁ ମିଳିଲା ମୃତଦେହ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସିଦ୍ଧାର୍ଥ ଗୁରୁ, ଆମ ପ୍ରତିନିଧି। ସିଦ୍ଧାର୍ଥ, ପୁରା ଘଟଣା କ'ଣ, କିଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି, ପୁରା ସୂଚନା?
ଘଟଣା ଏମିତି ହେଇଛି ରଶ୍ମିରଞ୍ଜନ କି ଆଜି ସକାଳୁ ଏସପିଙ୍କ ସରକାରୀ ବାସଭବନ ନିକଟସ୍ଥ ମାତ୍ର 100 ମିଟର ଦୂରତ୍ୱରେ ରହିଥିବା ଏକ ଘରୁ ଜଣେ ସିକ୍ୟୁରିଟି ଗାର୍ଡ, ଯାହାର ନାଁ ହେଲା ରାଜେନ୍ଦ୍ର ବଳୁଆ, ତାଙ୍କର ମୃତଦେହ, ଗୁଳିବିଦ୍ଧ ମୃତଦେହ ପଡି ରହିଥିଲା। ତେଣୁ ସୂତ୍ରରୁ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଜଣାପଡିଥିଲା ଯେ ତାଙ୍କ ରାଜେନ୍ଦ୍ରଙ୍କ ପେଟରେ ଗୁଳି ଲାଗିଛି ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ନିକଟରୁ ତାଙ୍କର ବଡ ଭାଇଙ୍କର ମୋବାଇଲ ଫୋନଟିଏ ମିଳିଛି, କିନ୍ତୁ ତାଙ୍କ ବଡ ଭାଇ ସେଠି ନାହାନ୍ତି, ଫେରାର ଅଛନ୍ତି। ଯାହା ତଦନ୍ତ ବେଳେ ଅନୁମାନ କରୁଛି ପୋଲିସ କି ପୂର୍ବରୁ ରାଜେନ୍ଦ୍ର ଏବଂ ତାଙ୍କ ବଡ ଭାଇ ସଚ୍ଚିଦାନନ୍ଦ ବଳୁଆଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଗତକାଲି ମଧ୍ୟ ତାଙ୍କ ମଧ୍ୟରେ ଝଗଡା ଲାଗିଥିଲା ଏବଂ ସକାଳୁ ଏଭଳି ଘଟଣା ଦେଖିବାକୁ ମିଳୁଛି। ଫଳରେ ତାଙ୍କ ବଡ ଭାଇ ହିଁ ୟାଙ୍କୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ରଶ୍ମିରଞ୍ଜନ,
ପୋଲିସ ଏନେଇ କାହାକୁ ପଚରାଉଚରା କରୁଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା ତ କରାଯାଇ ପାରୁନାହିଁ। ପୋଲିସ ଘଟଣାସ୍ଥଳରେ ରହିଛି। ସେ ମୃତଦେହର ଇନକ୍ୱେଷ୍ଟ କରିବା ପାଇଁ ପ୍ରସ୍ତୁତି ଚାଲିଛି। ସେ ସାଇଣ୍ଟିଫିକ ଟିମକୁ ମଧ୍ୟ ଡକାଯିବାର କାର୍ଯ୍ୟକ୍ରମ ରହିଛି। ଘଟଣାସ୍ଥଳରେ ନିଜେ ଏସପି, ଏଡିସନାଲ ଏସପି, ଏସଡିପିଓ ଉପସ୍ଥିତ ରହିଛନ୍ତି। ଯେହେତୁ ଘଟଣାସ୍ଥଳରୁ ମୃତକ ରାଜେନ୍ଦ୍ର ବଡ ଭାଇଙ୍କର ମୋବାଇଲ ଫୋନ ମିଳିଛି, ଏଣୁ ପୋଲିସ ସନ୍ଦେହ କରୁଛି ତାର ଏଥିରେ ନିହାତି ଭାବରେ ସମ୍ପୃକ୍ତି ରହିଛି ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଗୁରୁ, ଏନେଇ ଅଧିକ ସୂଚନା ଦେଉଥିଲେ। ତେବେ ଏନେ ଅନୁପମା ଜେମ୍ସ, ଦେବଗଡ଼ ଏସ୍ପି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆଜି ସକାଳେ ଆମେ ଗୋଟେ ରିପୋର୍ଟ ପାଇছি କି ଗୋଟେ ଏମିତି ମର୍ଡର ହେଇଛି ବୋଲିକି। ତ ଆମେ ଆସିକି ଦେଖିବା ଟାଇମରେ ଜଣାପଡ଼ୁଛି କି ଗନସଟ୍ ଇଞ୍ଜୁରି ହେଇଛି, and that too local made gun. और ଜଣାପଡ଼ୁଛି କି ତାର ଘରରେ କାଲି ରାତିରେ କ'ଣ ଡିସ୍ପ୍ୟୁଟ୍ ହେଇଥିଲେ। ତ ସେଇ ଲାଇନରେ ଆମେ ଦେଖୁଛି କ'ଣ ହେଇଥିବ, ଇନଭେଷ୍ଟିଗେସନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିବ, ଦେଖିବ, ଇନଭେଷ୍ଟିଗେସନ କରିବ।